ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କଲେ ପାଞ୍ଚଟି ଗ୍ରାମର ବାସିନ୍ଦା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସାରଙ୍ଗଗଡ଼ ପଞ୍ଚାୟତର ପାଞ୍ଚଟି ଗ୍ରାମର ପ୍ରାୟ ଶତାଧିକ ଗ୍ରାମ ଆଜି କରଞ୍ଜିଆ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୀର୍ଘ 15 ଦିନ ଧରି ଉକ୍ତ ପଞ୍ଚାୟତର ସାରଙ୍ଗଗଡ଼, ଭଦୁବେଡ଼ା, ପିଙ୍ଗୁ, ପାହାଡ଼ଭଙ୍ଗା ଓ ସାତକିଆରି ଏବଂ ଭଉଁରା ପ୍ରଭୃତି ଗାଁ ଲୋକେ ଅନ୍ଧାର ମଧ୍ୟରେ ହନ୍ତସନ୍ତ ହେଉଛନ୍ତି। ପିଲାମାନଙ୍କ ପାଠପଢ଼ା ବ୍ୟାଘାତ ହେବା ସହ ବର୍ଷା ଦିନ ଥିବାରୁ ଏହି ସମସ୍ତ ଗାଁ ଲୋକେ ବିଭିନ୍ନ ସରୀସୃପମାନଙ୍କ ଭୟରେ ରାତିରେ ଶୋଇପାରୁନାହାନ୍ତି। ପାନୀୟ ଜଳ ପାଉନଥିବାରୁ ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ବୋଲି ଗାଁ ଲୋକେ ପ୍ରକାଶ କରିଛନ୍ତି। ତେଣୁ ଉକ୍ତ ସମସ୍ୟାର ସମାଧାନ ପାଇଁ ଆଜି କରଞ୍ଜିଆ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିବା ସହ କିଛି ସମୟ ପାଇଁ ତାଲା ବନ୍ଦ କରିଦେଇଥିଲେ ଏବଂ ତୁରନ୍ତ ବିଦ୍ୟୁତ ଯୋଗାଯୋଗ କରିବା ପାଇଁ ଜିଦ୍ ଧରି ବସିଥିଲେ। ତେବେ ସୂଚନା ପାଇ ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଚନ୍ଦ୍ର ମହାଳିକ ସଦଳବଳେ ପହଞ୍ଚି ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ସ୍ୱରାଂଶୁ ପରିଡ଼ା, କନିଷ୍ଠ ଯନ୍ତ୍ରୀ ଅଜିତ କୁମାର ସାମଲ, ବାଣିଜ୍ୟିକ ଯନ୍ତ୍ରୀ ଦିବ୍ୟରଞ୍ଜନ ପଣ୍ଡା, ଦୀନବନ୍ଧୁ ବିନ୍ଧାଣୀ, ଜଗନ୍ନାଥ ମହାକୁଡ଼ ତଥା ପାଞ୍ଚଟି ଗାଁର ଲୋକଙ୍କ ସହ ଆଲୋଚନା କରିଥିଲେ। ତେବେ ବିଦ୍ୟୁତ ବିଭାଗ ପକ୍ଷରୁ ପଞ୍ଚାୟତର ସମସ୍ତ ଗ୍ରାମକୁ ତୁରନ୍ତ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା କମିବା ସହ ଘେରାଉରୁ ଓହରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।
ଯାଉଛନ୍ତି, କାହିଁକି ଲାଇନ୍ ଦେଇତେ କାହିଁକି ଦଉନାହାନ୍ତି? କାହିଁକି ଦଉନାହାନ୍ତି? ସେଇଆ।